ଭାବଲି ଆଜି ପନିପରିବା ଟିକେ କିଣିବି, ହାଟ ଟିକେ ଯାଇସି, ହେନ୍ତା ବି ଘରେ କିଛି ନାଇଁ ନା ବୋଲି ଭାବଲି। ମୋର୍ ସାଙ୍ଗକେ କହିଲି, ଜଲ୍ଦି ଟିକେ ବାହାରି ପଡ଼। ଦୁଇ ଜଣ ମିଶିକରି ହାଟକେ ଟିକେ ଗଲୁ। ହେଲେ ଆମର୍ ଗାଁ ଗାଉଁଲିର ହାଟ ମାନେ ବହୁତ ଅଲଗା। ବାହାର ଦେଶକେ ଯିବ, ଯଦି ଆଲୁ କିଲୋ ଯଦି 60 ଟଙ୍କା କହିବା, ହେଲେ ସେ ଆଲୁ କିଲୋ ଆମର୍ ଗାଁ ଗାଉଁଲିର ହାଟନେ 10 ଟଙ୍କା, 20 ଟଙ୍କାରେ ମିଳିଯିବା। ମାନେ ବାହାର ଦେଶର ମାର୍କେଟିଂ ଆଉ ଆମର୍ ଗାଁ ଗାଉଁଲିର ମାର୍କେଟିଂ ଭିତରେ ବହୁତ ତଫାତ ହେ। କାହିଁକି ଆମେ ସବୁ ଚାଷୀ ଘରର ଛୁଆମାନେ, ଆମେ ନିଜେ ଚାଷ କରସୁଁ, ନିଜେ ଖାଇସୁଁ। ମାନେ ଘର ଘରକେ ଚାଷୀମାନେ ସବୁ ଭର୍ତ୍ତି। ସେଥିର୍ଲାଗି ଟିକେ ପ୍ରାଇସ୍ କମ୍ପାରିଜନ୍ ହିସାବରେ ଦେଖିଲେ ବାହାର ଦେଶ ଆଉ ଆମର୍ ଗାଁ ଗାଉଁଲି ପ୍ରାଇସ୍ ରେଟ୍ ଟିକେ ବହୁତ ତଫାତ। ଦେଖନ୍, ଏଇ ଜିନିଷଟା ଗୋଟେ ଦେଖନ୍, ମାଛ ସାଙ୍ଗେ ବଡ଼ି। ବାହାର ଦେଶରେ କାଣା କହୁଥିବେ ହେଟା ମୁଁ ନେଇ ଜାଣେ। ହଁ, ଏଇଟା ମାନେ ସବୁ ବାହାର ଦେଶରେ ସବୁ ଟମାଟୋ ଏଇଟା ମାନେ ସବୁ କହେସନ୍। ବାକି ଏବେ ଯେନ୍ଟା ଦେଖେଲି, ଏଇଟା ଗୋଟେ ବଡ଼ି ଗୋଟେ, ମାନେ ତା ଝୋଳ ଖାଇବା ଲାଗି ବହୁତ ବଢ଼ିଆ। ଆଉ ଏଇଟା ତ ସମସ୍ତେ ଜାଣିଛନ୍, ଟମାଟୋ। ଏ ଟମାଟୋ ହେଲା ଖରା ମାସେ ବହୁତ ଶସ୍ତାରେ ମିଲ୍ସି, ମାନେ ଗୋଟେ କେଜି ପର କେଜି 5 ଟଙ୍କା, 2 ଟଙ୍କାରେ ମିଳିଯିବା। ହେଲେ ଏବର ରେଟ୍ ଟିକେ ଜଷ୍ଟ ଅଧିକା ବଢ଼ିছে, 20 ଟଙ୍କା ଏନ୍ତା ବି ମିଳିଯିବା। ବାକି ବାହାର ଦେଶରେ ତାର ରେଟ୍ ହେଲା 100 ଟଙ୍କା, 200 ଟଙ୍କା ଏନ୍ତା ପର କିଲୋ। ଭାବନ୍ କେତେ କମ୍ ପ୍ରାଇସ୍ କମ୍ପାରିଜନ୍ ହିସାବରେ ଦେଖିଲେ କେତେ ଅଧିକା। ଆଉ ପଟାଟୋ, ଅନିଅନ୍, ମାନେ ଆଲୁ ପିଆଜର ରେଟ୍ ଚାଲିছে ଏବେ, ରିସେଣ୍ଟଲି କଥା କହୁଛେ, 20 20 ଟଙ୍କା, ପର କିଲୋ 20 ଟଙ୍କା। ଆଉ ବାହାର ଦେଶମାନଙ୍କର ସବୁ ଅଫଲାଇନ୍ ବି ମାର୍କେଟିଂ କରିହେବା। ଆଉ ବେସିକାଲି ମାନେ ଚାଲିଛେ ଅନଲାଇନ୍ ଏକା ଚାଲିଛେ ବାହାର ଦେଶରେ। ଯାହା ବି ଗୋଟେ ଫୁଡ଼୍ ଅର୍ଡ଼ର କରବ ଅନଲାଇନ୍, ମାନେ ଜୋମାଟୋ, ସ୍ୱିଗି, ଏଠି ସବୁ ଫୁଡ଼୍ ଡେଲିଭରି ମାନେ ଅର୍ଡ଼ର କରିହେବା। ଆମର ଇଆଡ଼େ ସବୁ ଖାଲି ଅନଲାଇନ୍ ନାଇଁ ଚାଲେ, ଖାଲି ଅଫଲାଇନ୍ ଏକା ଚାଲବା। ଯାହା ବି ଦରକାର ହେବା, ଖାଲି ଅଫଲାଇନ୍ ଏକା ଚାଲବା। ଗୋଟେ ଜିନିଷ ଯାହା ବି ଡ୍ରେସ୍, ଇଲେକ୍ଟ୍ରୋନିକ୍ସ ସାମାନ, ଏଇଟା ସବୁ ଯେନ୍ଟାକି ଆମର ଫ୍ଲିପକାର୍ଟ ରହିଲା, ସେଟା ଗୋଟେ ହିଁ ଆମେ ଅନଲାଇନ୍ କରିପାରସୁଁ, ବାକି ଆଉ ଅନଲାଇନ୍ କରି ନାଇଁ ପାରୁ। ଆଉ ଦେଖନ୍, ଏଇଟା କହେସନ୍ ଶୁଖୁଆ, ଶୁଖୁଆ ମାଛ। ମାନେ ବହୁତ ପ୍ରକାର ଭେରାଇଟି ପ୍ରକାର ମାଛ ମାନକେ ସବୁ ଏଇଟା ସବୁ ପତଲା ପତଲା କରିକି ଶୁଖା ହେଇଥିସି ଆଉ ଲୁଣ ସାଙ୍ଗେ ମିକ୍ସ କରିଦେଲେ। ମାନେ ମୋତେ ତ ଖାଇବା ଲାଗି ଇଚ୍ଛା ନାଇଁ ଲାଗେ, ମାନେ କାହାକି କେନ୍ତା ଇଚ୍ଛା, ସମସ୍ତଙ୍କର କଥା ତ ମୁଁ କହି ନାଇଁ ପାରେ। କାହାକେ ହୁଏତ ଏଇଟା ଫେଭରାଇଟ୍ ବି ହେଇଥିବା, ହେଲେ ମୋତେ ତ କିନ୍ତୁ ଭଲ ନାଇଁ ଲାଗେ ଏଇଟା। ଆଉ ଖାସ କରି ଶୁଖୁଆ ହେଲା ସମୁଦ୍ରରୁ ଆଇସି, ସମୁଦ୍ରରେ ଧରସନ୍, ତାପରେ ସେଆଡ଼େ ଲୁଣ ଦେଇକରି ମାଡ଼ି ମାଡ଼ି, ମାନେ ଖାଲି ପାଦରେ ମାରସନ୍, ତାପରେ ସେଆଡ଼େ ଟ୍ରାନ୍ସପୋର୍ଟିଂ ହେସି ଆମର ଆଡ଼େ। ଆଉ ଏଇଟା ହେଲା ଡାଲି ମସଲା ସାମାନ ମାନେ ସବୁ ସୋପ୍ ମାନେ ବି ରଖା ହେଇଥିସି। ମାନେ କିରାନୀ ଦୋକାନ ସବୁ ଭେରାଇଟି ସବୁ ପାଇପାରିବେ ଆଜ୍ଞା। ଏଇଟା ହେଲା ମୋର୍ ସାଙ୍ଗ 3 କିଲୋର ମିକ୍ସଚର୍ ଧରିଥିଲା, ମାନେ କିଣିଥିଲା। ଫାଇନାଲି ଆମେ ମାର୍କେଟିଂ ସବୁ ସରେଇ ସାରିଲୁ ଆଉ ଘରକେ ବାହାରମା।